ଗାଁକୁ ଯିବା ଆସିବା ପାଇଁ ଭରସା କେବଳ କାଦୁଅ ରାସ୍ତା। କେବେଡ଼ି ଗାଁ ରାସ୍ତାକୁ ଦେଖିଲେ ଲାଗୁଛି ସଡ଼କ ଯୋଜନାଟି ପ୍ରହସନ। କାଦୁଅ ପଚ ପଚ ରାସ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଗ୍ରାମବାସୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। କାଦୁଅ ପଚ ପଚ ରାସ୍ତା ଚାଲିକି ଯିବା ବି ମୁସ୍କିଲ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ବର୍ଷା ଦିନେ ଲୋକେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। ରାସ୍ତାର ହାଲ ଟିକେ ଦେଖନ୍ତୁ। କାଦୁଅ ଏମିତି ଯେ ପାଦ ଟିକିଏ ପକେଇବା ପାଇଁ ଜାଗା ପାଇବେ ନାହିଁ ଆପଣମାନେ। ଠାଏ ଠାଏ ବିରାଟ ଖାଲ, ଆଉ ଖାଲରେ ଜମିଛି ବର୍ଷା ପାଣି। ଯାତାୟାତ ବେଳେ ଟିକିଏ ଅନ୍ୟ ମନସ୍କ ହୋଇଗଲେ କଚଡ଼ା ଖାଇବା ଥୟ। ଏ ଦୃଶ୍ୟ ହେଉଛି ଜୟପୁର ବ୍ଲକ ସୁଣ୍ଡି କେବିଡ଼ି ଗାଁର। ହାତରେ ଚପଲ ଧରି ଖାଲି ପାଦରେ ଯାତାୟାତ କରନ୍ତି ଲୋକେ। ବାଇକ୍ ଏବଂ ସାଇକେଲ ଆରୋହୀ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଯଦି ଗାଁରେ କାହାର ଦେହ ଖରାପ ହୁଏ, ତାହେଲେ କଥା ସରିଲା। ଖଟିଆ କିମ୍ବା ଭାରରେ ବୁହା ହୋଇ ରୋଗୀଙ୍କୁ ମୁଖ୍ୟ ରାସ୍ତାକୁ ନିଆଯାଏ, କାରଣ ସେହି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରେ ନାହିଁ। ବୃଦ୍ଧ ବୃଦ୍ଧା ଭତ୍ତା ହେଉ କି କୌଣସି ଜରୁରୀ କାମରେ ଯିବା ଆସିବା କରିପାରନ୍ତି ନାହିଁ। ଚାରିଚକିଆ ଯାନ କଥା ନ କହିବା ଭଲ, ଗାଁରେ ବର୍ଷା ହେଲେ ପଶିପାରେ ନାହିଁ। ସୁଣ୍ଡି କେବେଡ଼ି ଗାଁକୁ ତିନି ଗୋଟି ରାସ୍ତା ସଂଯୋଗ କରୁଛି, କିନ୍ତୁ ଆଶ୍ଚର୍ଯ୍ୟ କଥା, ତିନୋଟି ଯାକ ରାସ୍ତା ସମାନ ପରିସ୍ଥିତି। ତିନୋଟି ରାସ୍ତାରେ ଯିବା ଆସିବା ପାଇଁ ଉପଯୁକ୍ତ ନୁହେଁ।
କଥା ତ କୁହନ୍ତୁ ନାହିଁ ଆଜ୍ଞା। ଦେଖନ୍ତୁ, ଆଜିକୁ 2 ବର୍ଷ ହେଲା, 2 ବର୍ଷ ହେଲା ବହୁତ ଅସୁବିଧାରେ ଅଛୁ। ତ ଆମ ଗାଁକୁ ତିନିଟା ରାସ୍ତା ସଂଯୋଗ ହେଇଛି। ତିନିଟା ରାସ୍ତାର କଥା ବି ନ କହିଲେ ହେବ। ଏତେ ଖରାପ ଯେ କହିବାକୁ ବି ବହୁତ ଲାଜ ଲାଗୁଛି। ହେଲା ସେ କଥା ଆଜ୍ଞା, କିଛି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନାହିଁ ଗାଁରେ। ସ୍କୁଲ ପିଲା ଯିବା ପାଇଁ ବହୁତ ହଇରାଣ। ତାପରେ ମେଡ଼ିକାଲ ଫେଡ଼ିକାଲର କାମ ବହୁତ ଅସୁବିଧା। ତ ସେମିତିରେ ବୁଢ଼ା ବୁଢ଼ୀ ପେନସନ୍ ପାଇଁ ଗଲେ ବି ପଞ୍ଚାୟତ ରାସ୍ତା କି ତିନିଟା ରାସ୍ତାରେ ଯୁଆଡ଼େ ଗଲେ ବି ବହୁତ ଅସୁବିଧା ଆଜ୍ଞା। ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଜଣା ହେଇଛି, ପ୍ରଶାସନକୁ ଜଣା ହେଇଛି, ଜନପ୍ରତିନିଧିକୁ ଜଣା ହେଇଛି, ଏମ୍ଏଲ୍କୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଲା, ସବୁ ଯାକ ଶୂନ। ଆଉ ପୁରୁଣା ସରକାରକୁ ଜଣାଇଲୁ, ସେଇ ବାବଦରେ କିଛି ଆମକୁ ସାହାଯ୍ୟ ସହଯୋଗ କିଛି ମିଳିପାରିଲା ନାହିଁ। ଏବେ ନୂଆ ସରକାର ଆଶା କରୁଛୁ ଯେ ତାଙ୍କ ଦ୍ୱାରା କିଛି ହେଲେ ଆମେ ଉପକୃତ ହେବୁ ବୋଲିକିରି ଆଶା କରୁଛୁ ଆଜ୍ଞା।
ହଁ, ଇଆଡ଼େ ତ ରାସ୍ତା ଖରାପ ଅଛି, ଆଉ ଇଆଡ଼େ ସ୍କୁଲ ପିଲା ଟିକେ ମଧ୍ୟ ଯାଉଛନ୍ତି, ଯାଇପାରୁନାହାନ୍ତି ବର୍ଷାକୁ ପୁରା। ମୋର ପୁଅମାନେ ମଧ୍ୟ ଯାଉଛନ୍ତି ଏ ରାସ୍ତାକୁ। ସିଆଡ଼େ ଗଲେ ରାସ୍ତା ନାହିଁ। ଇଆଡ଼େ ଏକା ମେନ୍ ମୁଖ୍ୟ ସ୍କୁଲ ଯିବା ପାଇଁ ରାସ୍ତା, ମେନ୍ ରାସ୍ତା। ମୋର ପୁଅ ମଧ୍ୟ 3-4 ଥର ଆଇରେ ପଡ଼ିଗଲାଣି। ଆଉ ଆମର ଏ ସାଇଡ଼୍ର ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି ଇଆଡ଼େ। ଏଟା ମେନ୍ ମୁଖ୍ୟ ରାସ୍ତା, ଇଆଡ଼େ ଯାଇପାରୁନାହାନ୍ତି। ଏବଂ ଆମର ଆମ୍ବୁଲାନ୍ସ ମଧ୍ୟ ନାଇଁକି ଯାଇପାରୁନାହିଁ, ଏ ସାଇଡ଼୍ ହେଇଯାଉଛି। କେତେବେଳେ ଗାଡ଼ି ସାଇଡ଼୍ ହେଉଛି, କେତେବେଳେ ଲୋକ ମଧ୍ୟ ପଡ଼ୁଛନ୍ତି। ଆଉ ପେନ୍ସନ୍ ପଇସା ପାଇଁ ଆଇବେ, ଭତ୍ତା ପଇସା ପାଇଁ ମା ବୁଢ଼ା ବୁଢ଼ୀ ସବୁ ଆଇବେ, ତାଙ୍କେ ମଧ୍ୟ ବହୁତ ହଇରାଣରେ ଯାଉଛନ୍ତି, ଆସୁଛନ୍ତି। ଏଠି ଏ ରାସ୍ତା ଗୋଟେ ନିହାତି ଆମକୁ ଦରକାର।
ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ବି କିଛି ଫରକ ପଡ଼ିଲା ନାହିଁ। ଶେଷରେ ଗତ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ପାଇଁ ଗାଁରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ ବି ସରକାରଙ୍କ ଦୃଷ୍ଟି ପଡ଼ିଲା ନାହିଁ। 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ, ତଥାପି ଫଳ ଶୂନ।
ବହୁତ ହଇରାଣ ହେଉଛୁ ଆଜ୍ଞା। ଦୀର୍ଘ 6-7 ବର୍ଷ ହେବ ଏଇ ରାସ୍ତା ପାଇଁ। ଆମର ପଡ଼ିଶା ପଞ୍ଚାୟତଟା ଏଇଟା, ସବ୍ କଲେକ୍ଟର ପାଖରେ ଯାଉଛନ୍ତି, କଲେକ୍ଟର ପାଖରେ ବି ଚିଠି ଲେଖିଥିଲେ, ଆଉ ଏମ୍ଏଲ୍ ପାଖରେ ବି ଲେଖିଥିଲେ, କିଛି ବି ଏହାର ଉତ୍ତର ମିଳିନାହିଁ ଏବେ ଯାଏଁ। ଆଉ ରାସ୍ତା ବହୁତ ଶୋଚନୀୟ, ସବୁ ସମସ୍ତଙ୍କୁ ହଇରାଣ ଆଜ୍ଞା, ବହୁତ ଅସୁବିଧା। ଏଇଟା ଜୟପୁର ଯିବା ପାଇଁ ଏଇଟା ମୁଖ୍ୟ ଆମର ଅଞ୍ଚଳ ପାଇଁ ଏଇ ରାସ୍ତାଟା। ଆଉ ତାଙ୍କର ଗ୍ରାମରେ ତ ନ କହିବା ଭଲ, ବହୁତ ଶୋଚନୀୟ ରାସ୍ତା। ଆମ୍ବୁଲାନ୍ସ ବି ଆଇବାଟା ବହୁତ ହଇରାଣ ହେଉଛୁ। ବୁଢ଼ା ବୁଢ଼ୀ ପେନ୍ସନ୍ ପାଇଁ ଏଠି ପଞ୍ଚାୟତରେ ଯିବା ପାଇଁ ମଧ୍ୟ ବହୁତ ହଇରାଣ ହେଉଛନ୍ତି। କେତେ କେତେବେଳେ ଟେକିକିରି ନେଇକିରି ଆମ୍ବୁଲାନ୍ସରେ ପହଞ୍ଚାଇକିରି ମେଡ଼ିକାଲ ନେବାକୁ ପଡ଼ୁଛି ଆଜ୍ଞା। 25 ବର୍ଷ ଯାଏଁ ବିଜେଡ଼ି ଶାସନ କଲା ଆଜ୍ଞା। ସବୁ ବର୍ଷ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି ଏମିତି ସମସ୍ତେ ଲେଖି ସବ୍ କଲେକ୍ଟର ପାଇଁ ସବ୍ କଲେକ୍ଟରକୁ ଜଣାଇଛନ୍ତି, କଲେକ୍ଟରକୁ ମଧ୍ୟ ଜଣାଇଛନ୍ତି, ଏମ୍ଏଲ୍ ମଧ୍ୟ ନିଜେ ଆସି ଦେଖିଛନ୍ତି, ହେଇଯିବ ହେଇଯିବ ବୋଲୁଛନ୍ତି। ଏଇଟା ଆର କେଉଁ ଆର୍ ଡି ନା ଡିଆର୍ ଡି ଆସିକି ରାସ୍ତାର ମାପ ବି ନେଇ ସାରିଲେଣି, ମାତ୍ର ହେଇପାରୁନାହିଁ କି ପାଇଁ ଆଜ୍ଞା। ଏବେ ପୁରୁଣା ସରକାର ତ ଗଲା, ଆଉ ନୂଆ ସରକାର ଆସିଛି, ହେବ ବୋଲି ଆମେ ଆଶା କରୁଛୁ।
ତିନିଟା ରାସ୍ତା ଅଛି, ସୁବିଧା ନାହିଁ ଆମର। ପୁରା କାଦ ସବୁ।
ଆମକୁ ଇଏ ନାହିଁ, ରାସ୍ତାଘାଟ ନାହିଁ କି ବନାଇଦେବୁ ବୋଲୁଛନ୍ତି ସିନା ବନାଇ ଦେଉନାହାନ୍ତି। ଲେଖିକରି ଦେଇଥିଲୁ ବି ଦେଉନାହାନ୍ତି। ଯିବା ଆସିବା ବେଲେ ତ ଯାଉଛନ୍ତି, ଆଜିକାଲି କାଦ ହେଇଯାଇଛି, ସେମିତି ଆକା ନାଇଁ ମୁଣ୍ଡରେ ନାଇକି ଜୁତା ଧରିକରି ଚାଲିଲା ପରା ହେଉଛି। ତାରି ବିଲକୁଲ ଚାଲିପାରୁନୁ। ଆମ୍ବୁଲାନ୍ସ ଆଇଲେ ବାଟରେ ରହୁଛି, ସେଥିରୁ ଟେକି କରି ନେଉଛୁ। ଆରି ପଞ୍ଚାୟତ ଅଫିସରେ ବି ଯାଇ ହେଉନାହିଁ। ଆଇଲେ ପେଡ଼ି ବାଲା ବି ପଡ଼ିଯାଉଛୁ, ଫୁଟକା ବାଲା ଆଇଲେ ପଡ଼ୁଛି, ସବୁ ତ ଇଏ ହେଇଯାଉଛନ୍ତି। ଆରି ହେଲାଣି, ଜଣେଇଥିଲୁ କେତେ ଲୋକକୁ, ହେଲେ ବି ତାଙ୍କେ ହଁ କଲେକ୍ଟର ଫଲେକ୍ଟର ସବୁ ତ ଜଣା ହେଲାଣି, ସେ ରାସ୍ତା ତ ଆସୁନାହିଁ। ଆରି ସେମିତିଆ କାଦରେ ଚାଲୁଛୁ, ବର୍ଷା ଦିନ ଆଇଲେ ହଇରାଣ ହେଇଯାଉଛୁ।
ଗୋଟିଏ ଗାଁକୁ ତିନୋଟି ରାସ୍ତା, କିନ୍ତୁ ବର୍ଷା ଦିନେ ଲୋକେ ବନ୍ଦୀ ଜୀବନ କାଟୁଛନ୍ତି। ତେବେ କେବେ ପ୍ରଶାସନ ଦୃଷ୍ଟି ପଡ଼ିବ ଆଉ ପକ୍କା ରାସ୍ତା ନିର୍ମାଣ ହେବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।